ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଶିଶୁଟିର ମୁଣ୍ଡରୁ ଯାଆଁବାଳ ପକାଇବାର ଯେଉଁ ରହିଛି ପ୍ରଥା ବା ପରମ୍ପରା, ଯାହାକୁ ଆମର କ୍ଷୌରକର୍ମ, ପ୍ରଥମ ଥର ପାଇଁ ପିଲାର କ୍ଷୌରକର୍ମ ବା ଚୂଡ଼ାକରଣ ବୋଲି ତାକୁ ମଧ୍ୟ ଆମେ କହିଥାଉ। ତେବେ ଆମର ହିନ୍ଦୁ ଧର୍ମରେ ଜନ୍ମ ଠାରୁ, ଗର୍ଭାଧାନ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର ଭିତରେ ଆମେ ଚାଲିଥାଉ। ଏହି ସଂସ୍କାରରୁ ଆମର ସଂସ୍କୃତି, ସଂସ୍କୃତିରୁ ଏ ସାରା ସଂସାର ପ୍ରକ୍ରିୟା ଚାଲିଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଯେଉଁ ରହିଛି ଶିଶୁଟିର ପ୍ରଥମ ଥର ପାଇଁ ଯାଆଁବାଳ ପକାଇବାର ଯେଉଁ ନିୟମ ବା ଚୂଡ଼ାକରଣର ଯେଉଁ ନିୟମ, ଏହି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ପ୍ରଥମ କରି ଶିଶୁଟି ଆପଣଙ୍କର ଚୁଟି ପକାଉଛି, ତେବେ ମାସ ଅନୁସାରେ ମାଘ ମାସ, ଫାଲ୍ଗୁନ ମାସ, ଚୈତ୍ର ମାସ, ବୈଶାଖ ମାସ, ଜ୍ୟେଷ୍ଠ ମାସ ଏବଂ ଆଷାଢ଼, ଏଇ 6ଟି ମାସରେ ଯାଆଁବାଳ ପକାଇବାର ଇଏ ହେଉଛି ଉପଯୁକ୍ତ ମାସ। ପ୍ରିୟ ଦର୍ଶକ ବନ୍ଧୁ, ବାର ଅନୁସାରେ ଯଦି ଆମେ ଦେଖିବା, ତାହେଲେ ସୋମବାର, ବୁଧବାର, ଶୁକ୍ରବାର, ଏଇ ତିନୋଟି ବାର ହେଉଛି ଚୂଡ଼ାକରଣ ପାଇଁ ବା ଆପଣ ଯାହାକୁ ଯାଆଁବାଳ ପକାଇବା କଥା କହୁଛନ୍ତି, ଏଇ ଚୂଡ଼ାକରଣ ପାଇଁ ଏଇ ବାର ଗୁଡ଼ିକ ହେଉଛନ୍ତି ଶୁଭ ବାର। ସେ ଶୁଭ ବାର ଗୁଡ଼ିକ ଆଉ ଥରେ କହି ରଖୁଛି, ସୋମବାର, ବୁଧବାର ଏବଂ ଶୁକ୍ରବାର। ତେବେ ତିଥି ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଯଦି ଚୂଡ଼ାକରଣ ଆପଣ ଯେଉଁଦିନ କରୁଛନ୍ତି, ଶିଶୁଟିର, ନବଜାତ ଶିଶୁଟିର ଯେବେ ଆପଣ କ୍ଷୌରକର୍ମ କରୁଛନ୍ତି ବା ଚୂଡ଼ାକରଣ କରୁଛନ୍ତି, ତେବେ ସେଦିନ ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ ଏବଂ ତ୍ରୟୋଦଶୀ ତିଥି ହେଇଥିଲେ, ଏହି ତିଥିରେ ଶିଶୁର ଯଦି ଯାଆଁବାଳ ପକାଯାଏ, ତାହେଲେ ଅତ୍ୟନ୍ତ ଶୁଦ୍ଧକର ଅଟେ। ନକ୍ଷତ୍ର ଅନୁସାରେ ଯଦି ଆମେ ଦେଖିବା, ପ୍ରିୟ ଦର୍ଶକ ବନ୍ଧୁ, ଅଶ୍ୱିନୀ, ମୃଗଶିରା, ପୁନର୍ବସୁ, ପୁଷ୍ୟା, ହସ୍ତା, ଚିତ୍ରା, ଜ୍ୟେଷ୍ଠା, ଶ୍ରବଣା, ଧନିଷ୍ଠା ଏବଂ ରେବତୀ ନକ୍ଷତ୍ର, ଏଇ ନକ୍ଷତ୍ର ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟେ ନକ୍ଷତ୍ର ଥିଲେ ମଧ୍ୟ ଶୁଭଙ୍କର ଅଟେ। ଯଦି ଶିଶୁଟିର ଯାଆଁବାଳ ପକାଇବାରେ ମାନସିକ କଳ୍ପନା ଥାଏ, ଅନେକ ବାପା ମା ଥାନ୍ତି ଯେଉଁମାନେ ଶିଶୁଟିକୁ କୌଣସି ଦେବତାଙ୍କ ଉଦ୍ଦେଶ୍ୟରେ ମାନସିକ ରଖିଥାନ୍ତି ଯେ ଅମୁକ ଦେବାଦେବୀଙ୍କ ପୀଠରେ ଯାଇକିରି ଆମେ ଶିଶୁଟିର ବା ତୀର୍ଥସ୍ଥାନକୁ ଯାଇକିରି ଆମେ ଯାଆଁବାଳ ପକାଇବା ବା ଚୂଡ଼ାକରଣ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଭଳି କଥା ଥାଏ, ତାହେଲେ ଏ କ୍ଷେତ୍ରରେ ଆମର ଚନ୍ଦ୍ରଶୁଦ୍ଧି, ଗୁରୁଶୁଦ୍ଧି, ଜନ୍ମ ମାସ, ତିଥି, ବାର ଏବଂ ନକ୍ଷତ୍ର ଏଗୁଡ଼ିକର ଦେଖିବାର କୌଣସି ଆବଶ୍ୟକତା ପଡ଼େ ନାହିଁ। କେବଳ ଗୋଟିଏ କଥାକୁ ଆବଶ୍ୟକ ହୁଏ ବୋଲି ମୁଁ ଚିନ୍ତା କରେ, ଯେଉଁଟି ହେଉଛି ପିଲାଟିର ଯୋଡ଼ା ବର୍ଷ। ଯଦି ପୁଅ ପିଲା ଅଛି, ତେବେ ଯୋଡ଼ା ବର୍ଷରେ ଏଇ ଚୂଡ଼ାକରଣ ପ୍ରକ୍ରିୟା କରନ୍ତୁ ନାହିଁ। ଯଦି କନ୍ୟା ସନ୍ତାନ ଯୁଗ୍ମ ସଂଖ୍ୟାରେ ଆପଣ ଯଦି ଚୂଡ଼ାକରଣ କରନ୍ତି ଭଲ। ତେବେ ଏଥିରେ କୌଣସି ଦୋଷଯୁକ୍ତ ନାହିଁ। ତେଣୁ କୌଣସି ଦେବାଦେବୀଙ୍କ ପୀଠରେ ଯଦି ଆପଣ ବା ତୀର୍ଥ ସ୍ଥାନରେ ଯଦି ଆପଣ ଚୂଡ଼ାକରଣ ପ୍ରକ୍ରିୟା କରୁଛନ୍ତି, ତାହେଲେ ଏଥିରେ କୌଣସି ଅସୁବିଧା ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପିଲାଟିର ଚୂଡ଼ାକରଣ ସଂସ୍କାର କେଉଁ କେଉଁ ତିଥି, ବାର, ନକ୍ଷତ୍ରକୁ ଆଖି ଆଗରେ ରଖିକିରି ଆମେ ଦିନବାର ସ୍ଥିର କରିବା, ଏହା ଆମେ ପଞ୍ଚାଙ୍ଗରୁ ହିଁ ସ୍ଥିର କରିଥାଉ। ତେଣୁ ଆଜିର ଏଇ ଉପସ୍ଥାପନାଟି ଯେ ପ୍ରାଚୀନ କାଳରୁ ଯେଉଁ ରହିଛି, ଯେଉଁ ଆମର ଭାରତୀୟ ପ୍ରାଚୀନ ଭାରତୀୟ ଯେଉଁ ରହିଛି ସଦାଚାରର ମାର୍ଗ, ଯେଉଁ ରହିଛି ଆମର ସଂସ୍କାରର ଯେଉଁ ନିୟମ ଗୁଡ଼ିକ, ଏହି ପ୍ରସଙ୍ଗରେ ଆଜିର ଏଇ ଚୂଡ଼ାକରଣ ଯେଉଁ ରଖିଲି ତଥ୍ୟ, ଏହା ଆପଣମାନଙ୍କୁ କେତେ ଦୂର ଉପାଦେୟ ହେଇପାରିଲା, ନିଶ୍ଚିତ ଆପଣମାନଙ୍କର ସୁଚିନ୍ତିତ ମତାମତ ବା ଆପଣଙ୍କର କମେଣ୍ଟସ୍ ଅପେକ୍ଷାରେ ମୁଁ ରହିଲି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏହି ପ୍ରକାରର ଉପାଦେୟ ତଥ୍ୟ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ଆମର ପ୍ରାଚୀନ ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ଆମର ପ୍ରଥା ଚାଲିଚଳନ, ଏହାକୁ ବଞ୍ଚେଇ ରଖିବା ପାଇଁ ବା ପ୍ରାଚୀନ ଶାସ୍ତ୍ରର ନୀତି ନିୟମ ଗୁଡ଼ିକୁ ଅନୁସରଣ କରିବା ପାଇଁ ଏହି ପ୍ରକାର ମୁଁ ଭିଡ଼ିଓ ଆଣିଦେଉଛି ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ପୁଣି ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।